ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ମୋଦିଙ୍କୁ ପ୍ରଶଂସା କଲେ ଆମେରିକୀୟ ସାଂସଦ। କହିଲେ, ସେ ଏବେ ଭାରତର ମୁହଁ। କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବର୍ତ୍ତମାନ ଆମେରିକାର ଜଣେ ବରିଷ୍ଠ ସାଂସଦ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ସେ ବିକାଶ କାର୍ଯ୍ୟ ଏବଂ 2014 ମସିହାରୁ ଦେଶରେ ଅର୍ଥନୈତିକ ପ୍ରଗତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେ ଭାରତର ମୁହଁ ପାଲଟିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। କୋରାପୁଟ ଗସ୍ତରେ ପ୍ରଚାର ପାଇଁ ଆସିବେ ସୋନିଆ ଏବଂ ରାହୁଲ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏମପି ସପ୍ତଗିରି ଉଲାକା। ମେ ପ୍ରଥମ ସପ୍ତାହରେ ସୋନିଆ ଏବଂ ରାହୁଲ ଓଡ଼ିଶା ଗସ୍ତରେ ଆସିବେ। କୋରାପୁଟରେ ସୋନିଆ କଂଗ୍ରେସ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବା ବେଳେ ରାୟଗଡ଼ା ଗସ୍ତରେ ଆସି ପ୍ରଚାର କରିବେ ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ମହୁଲ ସଂଗ୍ରହ ବେଳେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଗାଁ ନିକଟରେ ଥିବା ଜଙ୍ଗଲକୁ ଗତକାଲି ରମେଶ ଅପରାହ୍ନରେ ମହୁଲ ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ଜଙ୍ଗଲ ମଧ୍ୟରେ ଏକ ଭାଲୁ ରମେଶଙ୍କ ଉପରକୁ ଆକ୍ରମଣ କରିଥିବା ବେଳେ ସେ ଚିତ୍କାର କରି ଉଠିଥିଲେ। ତାଙ୍କ ଚିତ୍କାର ଶୁଣି ଜଙ୍ଗଲ ମଧ୍ୟରେ ଥିବା କିଛି ଲୋକ ଦୌଡ଼ି ଆସିବାରୁ ଭାଲୁଟି ସେଠାରୁ ଚାଲି ଯାଇଥିଲା। କିନ୍ତୁ ଇତିମଧ୍ୟରେ ଭାଲୁ ଆକ୍ରମଣରେ ରମେଶଙ୍କ ମୁଣ୍ଡ, ମୁହଁ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପ୍ରଥମେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, 50 ଫୁଟ ଗଭୀର ଖାଇକୁ ଖସିଲା ବସ୍, 15 ମୃତ, 15 ଆହତ। ଛତିଶଗଡ଼ ଦୁର୍ଗରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଗ ଜିଲ୍ଲାର କୁମହାରୀରେ ଏକ ବସ୍ 50 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ଏପର୍ଯ୍ୟନ୍ତ ଏହି ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ସାମିଲ ରହିଛନ୍ତି। ଦୁର୍ଘଟଣାରେ 15ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଦାଦାବଟିକୁ ନେଇ ଫୁଟିଲା ଗୁଳି, ଜଣେ ଗୁରୁତର। ଆଠଗଡ଼ରେ ଦାଦାବଟିକୁ କେନ୍ଦ୍ର କରି ଫୁଟିଲା ଗୁଳି। ଆଠଗଡ଼ ଥାନା ଅନ୍ତର୍ଗତ ମହିଧରପୁର ଗାଁରେ ଘଟିଛି ଘଟଣା। ଏଥିରେ ଗୁରୁତର ଆହତ ହେଲେ ବିଶ୍ୱଜିତ ପଲେଇ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚାରିରୁ ଅଧିକ ଯୁବକ ଏକ କାରରେ ଆସି ମହିଧରପୁର ଗାଁରେ ବିଶ୍ୱଜିତଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ବିଶ୍ୱଜିତଙ୍କ ପେଟରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ବିଶ୍ୱଜିତଙ୍କୁ ପ୍ରଥମେ ଆଠଗଡ଼ ମେଡିକାଲକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ, ଦେଲେ ଭୋଟ ବର୍ଜନ ଚେତାବନୀ। ପାଣି ଟୋପେ ପାଇଁ ହାତରେ ଗରା ଓ ବାଲ୍ଟି ଧରି ଗାଁ ରାସ୍ତା ଅବରୋଧ କଲେ ଗାଁର ଶତାଧିକ ମହିଳା। ଏହି ପାଣି ପାଇଁ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ମଧୁପୁର ଗଡ଼ ପଞ୍ଚାୟତର ଭୁବନପୁର ଗାଁରେ। ମହିଳାମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକର ସମସ୍ତ ପଦାଧିକାରୀଙ୍କୁ ଅଭିଯୋଗ ପରେ ନିରାଶ ହୋଇ ଗତ ବୁଧବାର ଏହି ପନ୍ଥାକୁ ଆପଣାଇଥିଲେ। ତେବେ ଆସନ୍ତା ବିଧାନସଭା ନିର୍ବାଚନ ବେଳେ ଯେଉଁ ଦଳର ନେତା କିମ୍ବା କର୍ମୀ ଆମ ଗାଁକୁ ଆସି ଭୋଟ ପାଇଁ କହିବେ, ସେମାନଙ୍କୁ ଜୋତାମାଡ଼ ଦେବା ସହିତ ଝାଡ଼ୁରେ ବାଡ଼ାଇବାକୁ ପଛେଇବୁ ନାହିଁ ବୋଲି ଗାଁ ରାସ୍ତାରେ ବଡ଼ ପାଟିରେ ଚିତ୍କାର କରି କହିବା ସହ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଠିଆ ହୋଇଥିଲେ। ପ୍ରଶାସନ କିମ୍ବା କୌଣସି ନେତା ନ ଆସିବାରୁ ବାଧ୍ୟ ହୋଇ ମେଳି ଭାଙ୍ଗିଥିଲେ। ତେବେ ତୁରନ୍ତ ଏହି ପାଣି ସମସ୍ୟା ଦୂର ନହେଲେ କେହି ଆଗାମୀ ଦିନରେ ଭୁବନପୁର ଗ୍ରାମର ଶତାଧିକ ମହିଳା ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନ ବିଶାଳ ରୋଡ ଶୋ, ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ସମ୍ବଲପୁର ଲୋକସଭା ଆସନ ଜିତିବାକୁ ବଳ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କୁ ସାଥିରେ ନେଇ ରୋଡ ଶୋ ସାଙ୍ଗକୁ ଭୋଟରଙ୍କ ସହ ଆଲୋଚନା। ଆଉ କୁଚିଣ୍ଡା ହସ୍ପିଟାଲ ପରିଦର୍ଶନ କରି ସରକାରଙ୍କ ବିଫଳତା ବଖାଣିବା ସହ ଖୋଲା ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବା ଫଳରେ ଦିନର ତାପମାତ୍ରା ହ୍ରାସ ପାଇଛି। ମାତ୍ର ଏପ୍ରିଲ 15ରୁ ଏହି ତାପମାତ୍ରା ବୃଦ୍ଧି ପାଇବ ବୋଲି ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ କୁହାଯାଇଛି। ଦକ୍ଷିଣ ଓଡ଼ିଶାର ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏପ୍ରିଲ 14ରୁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। କାରଣ ଓଡ଼ିଶା ଉପକୂଳରେ ବଙ୍ଗୋପସାଗର ଉପରେ ସୃଷ୍ଟି ଆଣ୍ଟି ସାଇକ୍ଲୋନ୍ ଏପ୍ରିଲ 15ରୁ ଉଭେଇ ଯିବ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବୁଧବାର କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କାର ଚାଳକ ସାବଧାନ, ଗାଡ଼ିରେ କଳା କାଚ ଲାଗିଥିଲେ ଦେବେ ଜରିମାନା। ଯଦି ଆପଣ ଭୁବନେଶ୍ୱରରେ କାର ଚଳାଉଛନ୍ତି, ତେବେ ବର୍ତ୍ତମାନ ଠାରୁ ସାବଧାନ ହୋଇଯାଆନ୍ତୁ। କାରଣ ହେଲା, ବର୍ତ୍ତମାନ କମିଶନରେଟ୍ ପୋଲିସ କାରରେ ଲାଗିଥିବା କଳା କାଚ ବା କଳା କୋଟିଂ ଥିଲେ ଜରିମାନା ଲାଗୁ କରୁଛି। ଗତକାଲି ଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଆରମ୍ଭ କରାଯାଇଛି। ପୋଲିସ ତରଫରୁ କଳା କାଚ ବା କୋଟିଂ ଥିବା କାରକୁ ଅଟକାଇ ପ୍ରଥମେ ସେହି କାଚରୁ ଜରି ବା କୋଟିଂକୁ ଛଡ଼ାଉଛି। ଆପଣ ତରବରିଆ ଥିବା ବେଳେ ପୋଲିସ ରାସ୍ତାରେ ଅଟକାଇ ପ୍ରଥମେ ଏହା ଛଡ଼ାଇବା ପରେ ଯାଇ ଗାଡ଼ିକୁ ଛାଡ଼ୁଛି। ଯଦି ଦ୍ୱିତୀୟ ଥର ଏପରି କରାଯାଏ, ତେବେ ଗାଡ଼ି ଚାଳକଙ୍କୁ 5000 ଟଙ୍କା ଜରିମାନା କରାଯିବ ବୋଲି ପୁଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାରୀ ବେଶରେ ମୁତୟନ ରହିବେ ପୋଲିସ। ଭିଡ଼ ସମ୍ଭାଳିବାକୁ no touch policy. Varanasi commissionerate police ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପଛର କାରଣ ହେଉଛି, ଦିନକୁ ଦିନ କାଶୀ ବିଶ୍ୱନାଥ ମନ୍ଦିରରେ ରେକର୍ଡ ଭାଙ୍ଗୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଏବେ ମନ୍ଦିରରେ ଭିଡ଼ ବଢୁଥିବାରୁ ଶ୍ରଦ୍ଧାଳୁ ଠେଲାପେଲାର ସାମ୍ନା କରୁଛନ୍ତି। ଏପରିକି ଶ୍ରଦ୍ଧାଳୁଙ୍କ ସହ ଦୁର୍ବ୍ୟବହାର ହେଉଥିବା ନେଇ ଅଭିଯୋଗ ବି ଆସିଛି। ଏସବୁକୁ ନଜରରେ ରଖି ବାରାଣସୀ ପୋଲିସ କମିଶନର ମୋହିତ ଅଗ୍ରୱାଲ ନିଷ୍ପତ୍ତି ନେଇଛନ୍ତି ଯେ ମନ୍ଦିର ଭିତରେ ପୋଲିସ ପୂଜାରୀଙ୍କ ବେଶରେ ମୁତୟନ ହେବେ। ଗର୍ଭଗୃହରେ ବି ପୂଜାରୀ ବେଶରେ ପୋଲିସ ରହିବେ। ପରବର୍ତ୍ତୀ ଖବର, କୋରେଇ ବିଜେପି ରାଜନୀତିରେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ଏହି ଆସନରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଆକାଶ ଦାସ ନାୟକଙ୍କୁ ଦଳୀୟ ଟିକେଟ ଦେଇଛି। କୋରେଇରେ ବିଜେପି ଦଳୀୟ ଟିକେଟ ଆଶାୟୀ ଥିବା ବିଶ୍ୱଜିତ ନାୟକ ଓ ଆଲେକ୍ଜାଣ୍ଡାର ଦାସ ଏପର୍ଯ୍ୟନ୍ତ ଆକାଶକୁ ଧରାଛୁଆଁ ଦେଉନାହାନ୍ତି। ଆକାଶକୁ ବିଜେପି ନେତାଙ୍କ ଅସହଯୋଗ ଏବେ ବି ଜାରି ରହିଛି। ଶେଷରେ ଆକାଶ କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ଭରସାରେ ନିର୍ବାଚନ ଲଢ଼ିବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ମିଳିବନି ଯୋଜନାର 16ତମ କିସ୍ତି। ଏହି କୃଷକମାନଙ୍କ ଆକାଉଣ୍ଟକୁ ଯିବନି ଟଙ୍କା। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର ଇକେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ଇକେୱାଇସି କରିବାକୁ ପଡ଼ିବ। ଏହା ନ କରିଲେ କୃଷକମାନେ ବାଦ ପଡ଼ିବେ ବୋଲି ଆକଳନ କରାଯାଉଛି। ତେଣୁ ଶୀଘ୍ର ଶୀଘ୍ର କେୱାଇସି କରିନିଅନ୍ତୁ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ।